Myself, B. Niranjan Patra, Headmaster, Government High School, Sapuapalli.
ଆଜି ଯେଉଁ ଆପଣ ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ଗୋଟେ କରିଛନ୍ତି, କ'ଣ ଏ ସୁରଭି କାର୍ଯ୍ୟକ୍ରମ?
ସୁରଭି ପ୍ରୋଗ୍ରାମ ଆମର ଯେଉଁ ଆଜି ଅନୁଷ୍ଠିତ ହେଉଛି 2024 ଶିଶୁ ମହୋତ୍ସବ, ଏଥିରେ ଶିଶୁମାନଙ୍କର, ଛାତ୍ରଛାତ୍ରୀମାନଙ୍କର ପ୍ରଥମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ହୋଇ ରହିଥିବା କଳା ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ଏହି ଶିଶୁ ଉତ୍ସବର ଆୟୋଜନ କରାଯାଇଛି।
ଏଥିରେ କେତେ ପିଲା ଭାଗ ନେଇଛନ୍ତି?
ଏଥିରେ ପ୍ରାୟ ଆମର ଏଇ କ୍ଳଷ୍ଟର ସ୍ତରୀୟ, ଆଞ୍ଚଳିକ ସ୍ତରୀୟ ବିଦ୍ୟାଳୟର 8ଟି ସ୍କୁଲର ସର୍ବମୋଟ 140 ପିଲା ଭାଗ ନେଇଛନ୍ତି।
ଏଠୁ କୃତିତ୍ୱ ଲାଭ
ଏଥିରୁ କୃତିତ୍ୱ ଲାଭ କରିବାରେ ଯେଉଁ ପିଲାମାନେ ଏଠୁ କୃତିତ୍ୱ ଅର୍ଜନ କରିବେ ବା କୃତିତ୍ୱ ଲାଭ କରିବେ, ସେମାନେ ବ୍ଲକ ସ୍ତରରେ ପହଞ୍ଚିବେ। କେବଳ ପ୍ରଥମ ସ୍ତରରେ ଯେଉଁମାନେ କୃତି ପ୍ରତିଯୋଗୀମାନଙ୍କୁ ବ୍ଲକ ସ୍ତରକୁ ପଠାଯିବ।
Okay sir.
ଆରୋଗ୍ୟ ସୁଖ ସମ୍ପଦା ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ। ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्ततेन ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ। ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁଧିକं ତତ୍ତ୍ୱ ନ ଗୁରୁଧିକं ତପ ତଦ୍ଜ୍ଞାନ ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସୁରପତେ ଗଣେଶାର୍ଚିତପଦो ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସଦା ଶ୍ରୀମଦ୍ବୃନ୍ଦା ମନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୋହं ବୋଧିସ୍ଥିରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ।
କଲି।
ମୁଁ ବିକାଶ ସେଠୀ, ଦାରୁଭଦ୍ରା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ଆପଣଙ୍କର ଦାରୁଭଦ୍ରା ସ୍କୁଲରେ ସୁରଭି କାର୍ଯ୍ୟକ୍ରମର ଗୋଟେ ଆୟୋଜନ କରିଛନ୍ତି, କ'ଣ ଏ ସୁରଭି କ୍ଳଷ୍ଟର ସ୍ତରୀୟ କ'ଣ ଏ ସବୁ?
ସୁରଭି କାର୍ଯ୍ୟକ୍ରମ ସରକାରଙ୍କର ଗୋଟେ ଅଭିନବ ପ୍ରୋଗ୍ରାମ। ଏହି ପ୍ରୋଗ୍ରାମରେ ଆମର ଆଜି କଞ୍ଚୁର କ୍ଲଷ୍ଟର ଆଜି ସୁରଭି କାର୍ଯ୍ୟକ୍ରମ 2024 ବହୁତ ଆନନ୍ଦ ସହକାରେ ହୋଇଯାଇଛି। ଏହି କ୍ଲଷ୍ଟରରୁ ଆମର 8ଟି ବିଦ୍ୟାଳୟକୁ ନେଇକି ଗଠିତ। 8ଟି ବିଦ୍ୟାଳୟରୁ 130 ଜଣ ପିଲା ଭାଗ ନେଇଛନ୍ତି। ସେମାନଙ୍କର ବିଭିନ୍ନ ପ୍ରକାର କଳା, ସଂସ୍କୃତି, ନୃତ୍ୟ, ବକ୍ତୃତା, ଗଣିତ ଖେଳ, ଏମିତି 10ଟି ଇଭେଣ୍ଟ ଉପରେ ସେମାନେ ଗୋଟେ ପ୍ରତିଯୋଗିତା ହେଉଛି। ନିଜ ନିଜ ବିଦ୍ୟାଳୟରେ ଯେଉଁ ପ୍ରତିଯୋଗିତା ହୋଇଥିଲା, ସେଥିରୁ ପ୍ରଥମ ସ୍ଥାନ ପାଇଥିବାର ପିଲାମାନେ ଆଜି ଏଠି କ୍ଲଷ୍ଟର ଲେଭେଲରେ ପୁଣି ସେମାନଙ୍କର ପ୍ରତିଯୋଗିତା ହେବ। ଏଠୁ ଯେଉଁମାନେ ଆଉଥରେ ପ୍ରଥମ ଶ୍ରେଣୀ ହେବେ, ସେମାନେ ଆଉଥରେ ବ୍ଲକ ଲେଭେଲ ଯିବେ, ବ୍ଲକ ଲେଭେଲରୁ ପୁଣି ଜିଲ୍ଲା, ଜିଲ୍ଲା ପରେ ରାଜ୍ୟ। ଏମିତି ସେମାନଙ୍କର ଯେଉଁ ଛୋଟ ଛୋଟ ଶିଶୁମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଯେଉଁ ରହିଥାଏ, ତାକୁ ମାଜିବା ପାଇଁ ସରକାରଙ୍କର ଗୋଟେ ପ୍ରୟାସ ଯେ ପିଲାମାନଙ୍କର ପିଲାଦିନେ ଅନେକ ଯେଉଁ ଅନ୍ତର୍ନିହିତ ଗୁଣ ଥାଏ, ତାକୁ ବାହାରକୁ ପ୍ରକାଶ କରିବା ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଏହା।
ଧନ୍ୟବାଦ। ଝିଅ, ତୋ ପରିଚୟଟା କ'ଣ ମ?
ମୁଁ ବର୍ଷା ମହାନ୍ତି, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଞ୍ଚୁରର +2 ସେକେଣ୍ଡ ଇୟର୍ ଛାତ୍ରୀ।
ଆଜି ସୁରଭି କାର୍ଯ୍ୟକ୍ରମରେ ଆସି ଆପଣ ଯୋଗ ଦେଇଛନ୍ତି, କ'ଣ ଏ ସୁରଭି କାର୍ଯ୍ୟକ୍ରମ?
ପିଲାଙ୍କ ମଧ୍ୟରେ ଥିବା ଲୁକାୟିତ କଳାକୁ ପ୍ରକାଶିତ କରିବାର ଏଇଟା ହେଉଛି ଗୋଟେ ମାଧ୍ୟମ। ପିଲାମାନେ ପାଠ ପଢ଼ିବା ସହିତ ତାଙ୍କ ଭିତରେ ଥିବା ଲୁକାୟିତ କଳାକୁ ମଧ୍ୟ ବିକାଶ କରିବା ଆବଶ୍ୟକ। କେବଳ ଯେ ପାଠ ପଢ଼ିଲେ ସେ ସବୁକିଛି ଜାଣିନେବ ସେମିତି ନାହିଁ। ବିଭିନ୍ନ ପ୍ରକାର ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ଡିବେଟ୍, ପ୍ରବନ୍ଧ ଏଇଗୁଡ଼ିକ ମଧ୍ୟ ତା ପାଇଁ ବହୁତ ଆବଶ୍ୟକ। ତେଣୁ ସରକାରଙ୍କର ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ସବୁ ପିଲା ଯୋଗ ଦେବା ଆବଶ୍ୟକ।
ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଇକରି ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ମୁଁ ଡିବେଟ୍ରେ ଯୋଗ ଦେଇଥିଲି, ମୁଁ ବହୁତ ଖୁସି ଅଛି।
ଓକେ, ଧନ୍ୟବାଦ।
କେତେ ଜଣ ଆପଣ ସ୍କୁଲରୁ ଇଏ ଆସିଥିଲେ, ଭାଗ ନେଇଥିଲେ?
ଆମ ସ୍କୁଲରୁ 15-20 ଜଣ ଆସି ଭାଗ ନେଇଛନ୍ତି ବିଭିନ୍ନ ପ୍ରତିଯୋଗିତାରେ। ଡିବେଟ୍, ପ୍ରବନ୍ଧ, ସ୍ମୃତି ଲିଖନ, ବିଭିନ୍ନ ପ୍ରତିଯୋଗିତାରେ ଆସିଛନ୍ତି, ନୃତ୍ୟ।
Okay, thank you.